ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପକେଟରେ ରଖିଦିଅନ୍ତୁ ଏହି ରଙ୍ଗର କଉଡ଼ି, ତାପରେ ଦେଖନ୍ତୁ ଚମତ୍କାର, ମହାଲକ୍ଷ୍ମୀ ହୋଇଯିବେ ଖୁସି, ପଇସା ରଖିବାକୁ ଜାଗା ମିଳିବନି। ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଟଙ୍କା ରୋଜଗାର କରିବା ଆଶାରେ ରହିଥାନ୍ତି। ଖୁବ୍ କମ୍ ସମୟରେ ପ୍ରଚୁର ଟଙ୍କା କରିବାର ଆଶା ବି ଅନେକ ଲୋକଙ୍କର ରହିଥାଏ। କିନ୍ତୁ କିଛି ଲୋକଙ୍କର ଏହି ଆଶା କେବଳ ଆଶାରେ ହିଁ ରହିଯାଏ, କାରଣ ଏହି ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ରହିନଥାଏ ଏବଂ ଲୋକଙ୍କର ଧନ ସମ୍ବନ୍ଧିତ କୌଣସି ନା କୌଣସି ସମସ୍ୟା ଲାଗି ରହିଥାଏ। କିନ୍ତୁ ଇତିମଧ୍ୟରେ କିଛି ଲୋକଙ୍କର ଭାଗ୍ୟ ବି ବଦଳିଥାଏ। କିଛି ଲୋକେ ଟଙ୍କା ରୋଜଗାର କରିବାରେ ସଫଳ ହୋଇଥାନ୍ତି। ଜ୍ୟୋତିଷଶାସ୍ତ୍ରରେ ଏପରି ଉଲ୍ଲେଖ ରହିଛି କି ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଅଶୁଭ ପ୍ରଭାବ ଦେଖାଦିଏ, ତେବେ ସେହି ବ୍ୟକ୍ତିଙ୍କର ରୋଜଗାରରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏକ ଉପାୟ ବିଷୟରେ କହିବି, ଯେଉଁ ଉପାୟ ଆପଣାଇ ନିଜର ଧନ ସମ୍ବନ୍ଧିତ ସମସ୍ୟାକୁ ଆପଣ ଦୂର କରିପାରିବେ। ଏହାଦ୍ୱାରା ଜୀବନରେ ଟଙ୍କାର କୌଣସି ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ଜାଣିବା ବିଧିବିଧାନ ରୂପେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କିପରି କରିବେ। ଯଦି ଆପଣ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ କୌଣସି ଶୁଭ ମୁହୂର୍ତ୍ତରେ ହଳଦିଆ କଉଡ଼ି ବଜାରରୁ ଆପଣ କିଣି ଆଣନ୍ତୁ। ଏହା ସହଜରେ ପୂଜା ସାମଗ୍ରୀ ଦୋକାନରେ ମିଳିଥାଏ। ଏହାକୁ ବିଶେଷ ବ୍ରହ୍ମ ମୁହୂର୍ତ୍ତରେ ଉଠି ସବୁ କାର୍ଯ୍ୟ ସାରି ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏହି ପୂଜା ସ୍ଥାନରେ ଏହି ହଳଦିଆ କଉଡ଼ିକୁ ରଖିଦିଅନ୍ତୁ ଏବଂ ଏହାକୁ ଏକ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ପୂଜା ସାରିବା ପରେ ଏହି କଉଡ଼ିକୁ ଲାଲ କପଡ଼ାରେ ଗୁଡ଼ାଇ ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖରେ କଦାପି ଧନର ଅଭାବ ରହିବ ନାହିଁ। ଯଦି ଏହି ଉପାୟ ଆପଣ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଘରେ ଧନର ସମସ୍ୟା କେବେ ବି ଉପୁଜିବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।